ସଂକୁଳ ସ୍ତରୀୟ ବୈଦିକ ଗଣିତ କର୍ମଶାଳା ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବୈଦିକ ଗଣିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ବେହେରାଙ୍କ ସଂଯୋଜନା କ୍ରମେ ସଂକୁଳ ପ୍ରମୁଖ ନିରାକାର ସାହୁ, ସଂକୁଳ ସଂଯୋଜକ ହରକୃଷ୍ଣ ପ୍ରତି, ଉତ୍ତର ସମ୍ଭାଗ ମୟୂରଭଞ୍ଜ ବିଭାଗର ଗଣିତ ପ୍ରମୁଖ ବସନ୍ତ କୁମାର ସାହୁ ଯୋଗଦାନ କରି ବୈଦିକ ଗଣିତ କାଳାଂଶ ନେବା ସହ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। 10ଟି ଶିଶୁ ମନ୍ଦିରର 50ରୁ ଜଣ ଗୁରୁଜୀ ଗୁରୁମାଙ୍କ ସମେତ ପ୍ରଧାନ ଆଚାର୍ଯ୍ୟଗଣ ଯୋଗଦାନ କରିଥିଲେ। ସୂତ୍ର ମାଧ୍ୟମରେ ସହଜବୋଧ ଭାବରେ ଗଣିତର ସମସ୍ୟା ସମାଧାନ କରିଥିଲା ପରେ ସଂକୁଳ ସଂଯୋଗକ ଶ୍ରୀପତି ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।